ଦ୍ୱିତୀୟ ଦିନରେ ଚକ ଅଖ ବନ୍ଦ, ଗାଡ଼ି ମୋଟର ଚଳାଚଳ ଠପ୍, ସ୍କୁଲ କଲେଜ ସବୁ ବନ୍ଦ ରହିଛି। କେନ୍ଦ୍ର ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଧର୍ମଘଟ ଆଜି ବି ଜାରି ରହିଛି। ସକାଳୁ ସକାଳୁ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ରେଳରୋକ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଗାଡ଼ି ମୋଟରକୁ ଅଟକାଇଛନ୍ତି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି। ବନ୍ଦ ରହିଛି ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ। 12 ଦଫା ଦାବିରେ 48 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ଏଥିରେ ସାମିଲ ହୋଇଛନ୍ତି ଦେଶର 7ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ବନ୍ଦ ପାଇଁ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ମାନସ ବିଷୋୟୀ। ମାନସ, ଜାଣିବାକୁ ଚାହିଁବୁ କେମିତି ରହିଛି ସେଠାରେ ପ୍ରଭାବ ଏବଂ କେମିତି ଚିତ୍ର ରହିଛି ବର୍ତ୍ତମାନ ବ୍ରହ୍ମପୁରରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଯେହେତୁ ସର୍ବଭାରତୀୟ ସ୍ତରରେ ଟ୍ରେଡ୍ ୟୁନିୟନ, ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଧର୍ମଘଟ ଦିଆଯାଇଛି। ବିଭିନ୍ନ ଦାବି ନେଇ ମଧ୍ୟ ଦିଆଯାଇଛି। ଯେହେତୁ ବେରୋଜଗାରୀ ହେଉ କିମ୍ବା ଦରଦାମ ବୃଦ୍ଧି ପ୍ରତିବାଦରେ ଗତକାଲି ଠାରୁ ଧର୍ମଘଟ ହୋଇଛି। ଏହାର ପ୍ରଭାବ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରେଳ ରୋକ କରିବା ସାଙ୍ଗକୁ ବିଭିନ୍ନ ସ୍କୁଲ, କଲେଜ ଏବଂ କାର୍ଯ୍ୟାଳୟ ଗୁଡ଼ିକ ପିକେଟିଂ କରି ବନ୍ଦ କରିଥିଲେ। ଆମେ ଦେଖିବା ଆଜି ସକାଳୁ ସକାଳୁ ମଧ୍ୟ ବିଭିନ୍ନ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାମାନେ ରେଳ ଷ୍ଟେସନରେ ପହଞ୍ଚନ୍ତି ଏବଂ ରେଳ ରୋକ କରିବେ ଏବଂ ତାପରେ ବିଭିନ୍ନ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ଯାଇ ପିକେଟିଂ ମଧ୍ୟ କରିବା କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ଟ୍ରେଡ୍ ୟୁନିୟନର କିଛି କର୍ମକର୍ତ୍ତା, ତାଙ୍କୁ ପଚାରିବୁ ଯେ କିଭଳି ଏ ଯେଉଁ କ'ଣ ଦାବି ରହିଛି ସେମାନଙ୍କର ଆଉ କ'ଣ କିଭଳି ପିକେଟିଂ କରିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି।
ଦେଖନ୍ତୁ, ଆମେ ଗତକାଲି ମଧ୍ୟ ଟ୍ରେନ୍ ରୋକ କରିଥିଲୁ ଏବଂ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲା ପୁରା ଆନ୍ଦୋଳନ ଆମର ଏବଂ ଯେଉଁ ବିକ୍ଷୋଭ କରାହେଇଥିଲା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା। ଆମେ ଭାବୁଛୁ ଆଜି ମଧ୍ୟ ସଫଳତା ଅର୍ଜନ କରିବୁ ଏବଂ ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ରେଳ ରୋକ କରାଯିବ ଏବଂ ଆମେ ଆଶା କରୁଛୁ ଗତକାଲି ଯେପରି ଜନସାଧାରଣ ଆମକୁ ସହଯୋଗ କଲେ, ଆଜି ମଧ୍ୟ ସହଯୋଗ କରିବେ। ଏବଂ ଏ ଯେଉଁ ଆନ୍ଦୋଳନ ଦ୍ୱାରା ଆମେ ଗୋଟିଏ ବାର୍ତ୍ତା ସ୍ପଷ୍ଟ କରିବାକୁ ଚାହୁଁ, ମୋଦି ସରକାର ତାଙ୍କର ନୀତିର ପରିବର୍ତ୍ତନ କରନ୍ତୁ। ମୋଦି ସରକାର ଯେଉଁ ଗରିବ ବିରୋଧୀ ନୀତି, ଗରିବଙ୍କର ପେଟ ଦୈନନ୍ଦିନ ଜୀବନରେ ଯେଉଁ ସେମାନେ ବଞ୍ଚିବାର ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସେ ନୀତିର ସୁଧାର ଆଣନ୍ତୁ। ନଚେତ ଯେଉଁ 48 ଘଣ୍ଟିଆ ଆନ୍ଦୋଳନ ହେଲା, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଭାରତକୁ ପୁଣି ଆଉଥରେ ବନ୍ଦ କରିଦିଆଯିବ। ମୋଦି ସରକାର ତାଙ୍କର ନୀତିର ପରିବର୍ତ୍ତନ କରିବେ ବୋଲିକିରି ଆମେ ଆଶା କରୁଛୁ ଏବଂ ଆଶା ମଧ୍ୟ କରୁଛୁ ଯେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା, ସେ କଥା ସରକାର ହୃଦୟଙ୍ଗମ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କ'ଣ କହିବେ ଆଜ୍ଞା, କିଭଳି ପହଞ୍ଚନ୍ତି ସକାଳୁ ସକାଳୁ ଆଜି ରେଳ ରୋକ କରିବା ପାଇଁ, କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଇଏ ସବୁ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ମାନଙ୍କର ଗୋଟେ ବହୁ ଚିନ୍ତିତ ପଦକ୍ଷେପ। ଏହା ଜନସାଧାରଣଙ୍କର ସୁବିଧା ନିମନ୍ତେ ଏଇ ସେମାନେ ପଦକ୍ଷେପ ନେଇଛନ୍ତି। ମୁଁ ଆକୁ ବି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରେ। ଏହାର କାରଣ ହେଉଛି ଯେ ସରକାର କେବଳ ଗାଦିରେ ବସି ପଡ଼ିଲେ, ଆସନ କରିଦେଇକିରି ଆଇନ କାନୁନ ଖାଲି ନିୟମ କାନୁନକୁ ଦେଖିଲେ ହେବ ନାହିଁ। ଲୋକମାନଙ୍କର ମିନିମମ୍ ସୁବିଧା ଯେଉଁଟା ପାଇବା କଥା ସେମାନେ ପାଇବା ଉଚିତ। ଆଉ ଇଏ ହେଉଛି ଆମର ଡେମୋକ୍ରାଟିକ୍ କଣ୍ଟ୍ରି। ଡେମୋକ୍ରାଟିକ୍ କଣ୍ଟ୍ରିରେ ଆଟୋକ୍ରେସିର କୌଣସି ପ୍ରଭାବ ନାହିଁ। ତେଣୁକରି ଡେମୋକ୍ରାଟିକ୍ କଣ୍ଟ୍ରିରେ ଲୋକମାନଙ୍କର ଯେତେ ସବୁ ମିନିମମ୍ ସୁବିଧା ହେବ ତାକୁ ହିଁ ଦରକାର। ସେହା ହିଁ ମୁଁ ଚାହୁଁଛି ଆଉ ସେହା ହିଁ ବି ମୋର ଇଏ, ମୁଁ ଏଇ ଇଏକୁ ସମର୍ଥନ କରୁଛି, ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ବିଭିନ୍ନ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚନ୍ତି। ବର୍ତ୍ତମାନ ସକାଳୁ ଯେଉଁ ଟ୍ରେନ୍ ଆସିବ ତାକୁ ରେଳ ରୋକ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯାଇକି ପିକେଟିଂ କରିବେ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିବା କାର୍ଯ୍ୟକ୍ରମ ରହିଛି। ମଧୁସ୍ମିତା,
ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।